ହାତୀର ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁର ଖବର ଆସୁଛି। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାରୁ ଏ ଖବର ଆସୁଛି। ଛେଣ୍ଡିପଦା ବନାଞ୍ଚଳ ପାଟକମୁଣ୍ଡା ଗାଁରେ ହାତୀ ଆତଙ୍କ ସାମ୍ନାକୁ ଆସିଛି। ବିଲକୁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ସେ ହେଇଥିଲେ ଏବଂ ଜୀବନ ଚାଲିଯାଇଛି ଜଣେ ମହିଳାଙ୍କର। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ପାଟକମୁଣ୍ଡା ଗାଁରେ ହାତୀ ଆତଙ୍କର ଏ ଖବର। ବିଲକୁ ଯାଉଥିବା ବେଳେ ଜଣେ ମହିଳା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତାଙ୍କର ଜୀବନ ଚାଲିଯାଇଛି। ବିରଜା ଦାସ ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ବିରଜା, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏଠି ଜଣଙ୍କର ଜୀବନ ଯାଇଛି। ଆମେ ବଣାଇରେ ଦେଖୁଥିଲୁ ଚିତ୍ର, କେମିତି ଜନବସତି ଭିତରକୁ ଗୋଠଛଡ଼ା ଦନ୍ତା ଚାଲି ଆସୁଛି ଏବଂ ବନ ବିଭାଗ ଭିତରେ ସମନ୍ୱୟର ଅଭାବ ସେଠି ପରିଲକ୍ଷିତ ହେଉଛି। ଏଠି ଇଏ ଯୋଉ ଆକ୍ରମଣର ଘଟଣା ସାମ୍ନାକୁ ଆସିଛି, ଯୋଉଥିରେ ଜଣଙ୍କର ଜୀବନ ଯାଇଛି, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆଜି ସକାଳେ ଆମେ କହିପାରିବା ଯେମିତି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳ ଯୋଉ ପାଟକୁଣ୍ଡା ଗାଁରେ ଅଛି, ସେଇ ଗାଁର ଜଣେ ମହିଳା ଯାହାଙ୍କ ନାଁ ହଉଛି ମନ୍ଦିରୀ ସାହୁ, ଧାନ କାଟିବାକୁ ବିଲକୁ ଯାଇଥିଲେ ସକାଳ ସମୟରେ। ସେଇ ସମୟରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଯେତେବେଳେ ଜଣାପଡିଲା, ତାଙ୍କ ସମ୍ପର୍କୀୟ ପରିବାର ତଥା ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ବର୍ତ୍ତମାନ ଅସନ୍ତୁଷ୍ଟ ଗ୍ରାମବାସୀ କିଭଳି ହାତୀ ଉପଦ୍ରବରୁ ଧନଜୀବନକୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ମୃତକ ଯୋଉ ମହିଳା ଅଛନ୍ତି ତାଙ୍କ ପରିବାରକୁ କିଭଳି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ସେ ନେଇକି ଅଡି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯାହା କହିପାରିବା, ବନ ବିଭାଗ ଯୋଉ ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ଉଦ୍ୟମ ଜାରି ରଖିଛନ୍ତି। ଆମେ କହିବା ଏବେ ଧାନ ଅମଳ ସମୟ ଏବଂ ହାତୀ ମାନେ ଧାନ ଖାଇବା ପାଇଁ ବିଲକୁ ଆସୁଛନ୍ତି ଏବଂ ଏ ନେଇକି ମଧ୍ୟ ବନ ବିଭାଗ ଯାହା କହୁଛି ଯେ ପୂର୍ବରୁ ସତର୍କ ବା ସଚେତନ କରାଯାଉଛି ଲୋକଙ୍କୁ, କିନ୍ତୁ ଲୋକମାନେ ଯେହେତୁ ଧାନ ଅମଳ ସମୟ ସକାଳୁ ସକାଳୁ ଧାନ କାଟିବାକୁ ଯାଉଛନ୍ତି, ତେଣୁ ସେମାନେ ହାତୀ ଆକ୍ରମଣ ଶିକାର ହେଉଛନ୍ତି। ଆମେ କହିପାରିବା ହାତୀ ଓ ମଣିଷ ବିବାଦ ଅନୁଗୁଳ ବନଖଣ୍ଡରେ ବିଭିନ୍ନ ସମୟରେ ଦେଖାଯାଇଛି। କେତେବେଳେ ହାତୀଙ୍କର ଜୀବନ ଯାଉଛି, କେତେବେଳେ ହାତୀ ଆକ୍ରମଣ ମଣିଷଙ୍କର ଜୀବନ ଯାଉଛି। ଏ ଯୋଉ ହାତୀ ମଣିଷ ବିବାଦକୁ ରୋକିବା ଦିଗରେ ବନ ବିଭାଗ ତରଫରୁ ଯେଉଁଭଳି ପଦକ୍ଷେପ ନିଆଯିବା କଥା ତାହା ନିଆଯାଉନଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ କିଭଳି ଭାବେ ସେ ମୃତ ମହିଳାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ହାତୀ ଉପଦ୍ରବରୁ ଧନଜୀବନକୁ ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇକି ସେମାନେ ଅଡି ବସିଛନ୍ତି ଏବଂ ବନ ବିଭାଗ ଯେଉଁମାନେ ଅଧିକାରୀ ବା କର୍ମଚାରୀ ଅଛନ୍ତି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସୁନନ୍ଦନ,
ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯୋଉ କଥା ଅଧିକ ସୂଚନା ଦେଉଥିଲେ ବିରଜା ଦାସ ଆମର ସହଯୋଗୀ। ଏଠି ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ପାଟକମୁଣ୍ଡା ଗାଁରେ ହାତୀ ଆତଙ୍କର ଖବର। ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ଜଣକ ମହିଳା ହୋଇଛନ୍ତି, ତାଙ୍କର ଜୀବନ ଯାଇଛି।